ହାଇ ସାଙ୍ଗମାନେ, ଆଜି ଆମେ ବନେଇବା ମଟନ୍ ଦୋ ପିଆଜା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
ମଟନ୍ ଦୋ ପିଆଜା ବନେଇବା ପାଇଁ ମୁଁ 300 ଗ୍ରାମ ପିଆଜ ନେଇଛି। ଏହାରେ ପିଆଜ ଅଧିକ ପକାଇଲେ ତା ଟେଷ୍ଟଟା ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ 300 ଗ୍ରାମ ପିଆଜ ନେଇଥିଲି। ଏହାକୁ ଏବେ ସ୍ଲାଇସେସ୍ କଟ୍ କରିଦେଇଛି। ଏଥିରେ ଶୁଖିଲା ଲଙ୍କା ମଧ୍ୟ ଏଡ଼୍ କରିଦେଇଛି। ଏହାକୁ ଏବେ ତେଲ ଗରମ ହେଇଯାଇଛି, ଏଥିରେ ଏଡ଼୍ କରିବା। ପିଆଜକୁ ପୁରା 5-10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଏହାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଦୋ ପିଆଜା ତ କେତେ ଟାଇପ୍ର ବନା ହେଉଛି, ଲେକିନ୍ ମୁଁ କିଛି ଅଲଗା ବନେଇଛି। ଏହାରେ କିଛି ମଧ୍ୟ ମସଲା ଆଡ଼୍ ହେବନି, ଖାଲି ଶୁଖିଲା ଲଙ୍କାରେ ହିଁ ମୁଁ ଏହାକୁ ବନେଇଛି। ଆଗକୁ ଆଗକୁ ଦେଖିବେ ଏହା କେତେ ବଢ଼ିଆ ବନିବ। ପିଆଜ ଆମର ଭଜା ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଦେଖନ୍ତୁ, ଏଠି ଏବେ ମୁଁ ମଟନ୍ ଆଡ଼୍ କରିବି। ଏହା ମୁଁ 500 ଗ୍ରାମ ନେଇଥିଲି। ଏହାକୁ ମୁଁ ୱାଶ୍ କରିଦେଇଥିଲି। ଏହାକୁ ଏବେ ଆଡ଼୍ କରିବି। ଏହାକୁ ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲିକି କଷିବା। ଟେଷ୍ଟ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିବା ଏଥିରେ। ଏଥିରେ ଆଉ କିଛି ବି ମସଲା ପଡ଼ିବନି, ଖାଲି ଲୁଣ ହିଁ ପଡ଼ିବ। ଦେଖନ୍ତୁ କେମିତି ଭଜା ହେଉଛି ଆମର ମଟନ୍। ଆପଣ ମଧ୍ୟ ଏମିତି ଭାଜିବେ। ଏହାର ପାଣି କିଛି ମଧ୍ୟ ଏବେ ଆଡ଼୍ କରିବାନି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲିକି ଏହାକୁ କଷିବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇ ହେଇ ଆସିଲାଣି। ପିଆଜ ଆଉ ମାଂସ ଭଲି ପୁରା କଷା ହେଇଗଲାଣି। ଏଥିରେ ଏବେ ପାଣିକୁ ଆଡ଼୍ କରିବା। ଏଥିରେ ମୁଁ 3 ଗ୍ଲାସ୍ ପାଣି ଆଡ଼୍ କରିବି, କାହିଁକି ମଟନ୍ ସିଝିବା ପାଇଁ ବେଶୀ ଟିକେ ପାଣି ଦରକାର। ସେୟା ପାଇଁ ମୁଁ 3 ଗ୍ଲାସ୍ ପାଣି ଆଡ଼୍ କରୁଛି। ମଟନରେ ପାଣି ଦେଲା ପରେ ଦେଖନ୍ତୁ, ଫୁଟିବାର ଷ୍ଟାର୍ଟ ହେଲାଣି। ଏହାକୁ ଏବେ ଘୋଡ଼େଇକି ଲୋ ଫ୍ଲେମ୍ରେ ଆମେ ବନେଇବା। ଅଧଘଣ୍ଟା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା ଏମିତି। ଦେଖନ୍ତୁ, ଆମର ପାଣି ପୁରା ଶୁଖିଯାଇଛି, ମଟନ୍ ମଧ୍ୟ ପୁରା ସିଝି ଯାଇଛି। ଆଉ ଅଳ୍ପ ପାଣି ଅଛି ଏଥିରେ। ଏହା ଶୁଖିଲେ ପୁରା ରେଡ଼ି ହେଇଯିବ ଆମର ମଟନ୍ ଦୋ ପିଆଜା। ଆପଣ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ବହୁତ ସିମ୍ପଲ୍ ରେସିପିଟା। ଡେଲି ତ ମସଲା ମସଲି ଖାଇବା ପାଇଁ ଭଲ ଲାଗେନି ନା, ସେଥିପାଇଁ ଏହା ଆମେ ସିମ୍ପଲ୍ ତରିକାରେ ବନେଇଛୁ। ଗରମ ଦିନରେ ନା, ସେଥିପାଇଁ ଏ ରେସିପିଟା ମୁଁ ସ୍ପେଶାଲ୍ ବନେଇଛି। ଗରମ ଦିନରେ ଏତେ ମସଲା ମସଲି ଖାଇବା ପାଇଁ ଭଲ ଲାଗେନି ନା ସାଙ୍ଗମାନେ, ସେଥିପାଇଁ ମୁଁ ଏଇଟା ବନେଇଛି। ଏଇଟା ବହୁତ ସିମ୍ପଲ୍ ରେସିପିଟା। ଆପଣ ମଧ୍ୟ ଘରେ ବନେଇ ଖାଆନ୍ତୁ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଏହାର ଟେଷ୍ଟଟା କେମିତି ଥିଲା, କିଭଳି ଲାଗୁଥିଲା, ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହା ଆମର ଏବେ ରେଡ଼ି ହେଇଗଲାଣି। ଏହାର ଗ୍ରେଭି ମଧ୍ୟ ଏହି ଅନୁସାରେ ରଖିବେ। ଦେଖନ୍ତୁ, ଏତେ ଗ୍ରେଭି ରହିବନି ଏହାର। ପୁରା ବହୁତ ବଢ଼ିଆ ଟେଷ୍ଟ। ଆପଣ ମଧ୍ୟ ଏହା ଘରେ ବନେଇକି ନିଶ୍ଚୟ ଖାଇବେ। ଆଉ ଏଇଟା ରୁଟି ସହିତ, ଭାତ ସହିତ, ପଖାଳ ଭାତ ସହିତ ମଧ୍ୟ ଖାଇଲେ, ଯେଉଁ ଭାତ ସହିତ ମଧ୍ୟ ଖାଇଲେ ହେବ। ଆପଣ ଘରେ ବନାନ୍ତୁ। ଦେଖନ୍ତୁ, ମଟନ୍ ଆମର ରେଡ଼ି ହେଇଯାଇଛି। ଏତେ ସୁନ୍ଦର ଦେଖାଯାଉଛି। ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଆପଣ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thank you.